ହ୍ୟାଲୋ ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତେଣୁକରି ଚାଲନ୍ତୁ, ଆଜିର ଡିଶ୍ କ'ଣ ହେଉଛି? ଆକ୍ଚୁଆଲି କାଲି ମୁଁ ବ୍ଲଗ୍ ପକାଇ ପାରିନଥିଲି, ତ କାଲି ଦେଖନ୍ତୁ, ଚାଲନ୍ତୁ କ'ଣ ହେଇଛି। ଶୁକ୍ରବାର ଦିନ ଆମର ଆସିଥିଲା ମାଛ, ମାନେ ଯେଉଁଟାକି ବ୍ଲଗ୍ଟି ଛାଡ଼ି ପାରିନଥିଲି ମାଛ।
ସବୁ ଚାଲନ୍ତୁ।
ମୋ ପୁଅର ଆସିଥିଲା ଅଣ୍ଡା, ତ ମାଛ ଏବେ ଚାଲନ୍ତୁ ଭଜା ଭାଜିବା। ରୋଷେଇ କଲାବେଳେ କରେଇ ଦେଉନି ଯେ କହୁଛି ମୋତେ କାଖେଇକି ଧ, କାଖେଇ ମୋତେ କାଖା କାଖା କାଖେଇକି କେବେ ରୋଷେଇ କରିହେବ? ମାଛ ତେଲ ପଡ଼ିଛି, ମାଛ ଫୁଟିବ, ଆଳୁ ରଖିଲେ ଛିଡ଼କିବ। ଜମା ବୁଝୁନି, ଜମା ଶୁଣୁନି, ଏ ଦୁଷ୍ଟ ଶୁଣୁନି ଜମାରୁ। ଖାଲି ଧ ଧ ମତେ କାଖା କାଖା, ଖାଲି କାନ୍ଦି କାନ୍ଦି ମୁହଁ ବୁଡ଼େଇ ଦଉଛି। ଏ ହେ। କିଏ ଖାଇବ ଆମ ହାତ ରନ୍ଧା ମାଛ? ମାଛ ଛାଣୁଛି ମୁଁ ଫ୍ରିଡ଼ମ୍ ତେଲରେ, କାରଣ ଫ୍ରିଡ଼ମ୍ରେ ଅଛି vitamin A, D and E, omega 3, omega 6, ଯେଉଁଟାକି ଆମକୁ ହେଲ୍ଦି ରଖିଥାଏ। ତ ସମସ୍ତେ ଫ୍ରିଡ଼ମ୍ ତେଲରେ ୟୁଜ୍ ରୋଷେଇ କରନ୍ତୁ ଆଉ ଫ୍ରିଡ଼ମ୍ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ଖାଇବ ଆସ। ମାଛ ଟିକେ ଭାଜୁଛି, ତ ଗରମ ଗରମ ମାଛ ଭଜାରେ ମୋ ପୁଅ ତ ମାଛ ତା'ର ଫେଭରେଟ୍। ତ ମାଛ ଭଜା ମୁଁ କହିଲି ଗରମ ଗରମ ମୋ ପୁଅକୁ ଟିକେ ଆଗ ଖୋଇଦିଏ। ମାଛ ବସେଇଛି, ଏପଟେ ଭଜା ମାଛ ଟିକେ କରିକି ତାକୁ ଥଣ୍ଡା କରିକି ଖୋଉଛି ଫୁଙ୍କି ଫୁଙ୍କି। ନା, ମାଛ କେମିତି ହେଇଛି? ଟେଷ୍ଟି। ଯାହାକୁ ମାଛ ଭଜା ଭଲ ଲାଗେ, ଆସ ମୋ ପୁଅ ସାଙ୍ଗରେ ଖାଇବ। ଦେଖନ୍ତୁ, ଏଇଟା କ'ଣ କହିଲେ? ଏଇଟା ତ ଦେଖିକି ସମସ୍ତେ ଜାଣିପାରୁଥିବେ, ଏଇଟା ହେଉଛି ବାଇଗଣ। ଏଇଟା ଏମିତି କାହିଁକି ହେଇଛି? ଆକ୍ଚୁଆଲି କହୁଛି, ଟିକେ ରୁହନ୍ତୁ, ଧନ ଟିକେ ଧଇଲୁ। ଆକ୍ଚୁଆଲି ଏଇଟା ଜାଣିଥିବେ ଗାଁ ମାନଙ୍କରେ ଅଗି, ଆଜି ହେଉଛି ଅଗି ଜଳା ଉତ୍ସବ, ମାନେ ପୂର୍ଣ୍ଣମୀ କାଲି ପଡ଼ୁଛି, ବଟ୍ ଆଜି ହେଉଛି ଅଗି ଉତ୍ସବ, ମାନେ ଆଜି ଅଗି ଜଳା ହେଉଛି। ତ ଗାଁ ମାନଙ୍କରେ ଜାଣିଥିବେ ଅଗି ଜଳାରେ ମାନେ ଅଗ୍ନିକୁ ସମର୍ପଣ କରନ୍ତି, ସମସ୍ତେ ଭୋଗ ଦିଅନ୍ତି, ପନିପରିବା ପକାନ୍ତି, ପନିପରିବା ମାନେ ଆଳୁ, ବାଇଗଣ, ଏମିତି ଟମାଟର ଏମିତି ସବୁ ପକାନ୍ତି। ତ ଆଜି ହେଉଛି ଯେହେତୁ ଅଗି ଉତ୍ସବ ହେଲା, ସେଥିରେ ବାଇଗଣ ଦେଇଥିଲୁ ପୋଡ଼ିବା ପାଇଁ। ଆଉ ଏଇଟା ମୁଁ ଆଗରୁ ଯେତେବେଳେ ମୁଁ ତ ଯେହେତୁ ଭୁବନେଶ୍ୱର ଝିଅ, ଭୁବନେଶ୍ୱରରେ ରହିଛି, ସେଠି ଏସବୁ ମୁଁ ଜମା ଦେଖିବାକୁ ପାଉନଥିଲି। କିନ୍ତୁ ବାହା ହେଇକି ଶାଶୁଘର ଆସିବା ପରେ ଏସବୁ ଦେଖିଲି। ଆଉ ଏଇଟା କୁହନ୍ତି, ମୁଁ ଭାବେ ଏଇଟା ପୋଡ଼ିବା ତ ଦିଅନ୍ତି ଗୋଟେ ଏମିତି ହେଇଥିବ ଆଉ, ବଟ୍ ଏଇଟା କୁହନ୍ତି ମାନେ ଭୋଗ ସେବନ। ଠାକୁରଙ୍କ ପାଖକୁ ଯାହା ବି ସମର୍ପଣ କଲେ ଏଇଟା ଭୋଗ ସେବନ ହେଲା। ତାକୁ ଆମେ ଖାଲିରେ ପକାନ୍ତି କ'ଣ ଠାକୁରଙ୍କ ପାଖରେ ଯାହା ବି ପକେଇଥିବ ତାକୁ ଆଣି ଖାଇବା ଦ୍ୱାରା କ'ଣ ହୁଏ? ସ୍କିନ୍ ପ୍ରୋବ୍ଲେମ୍ ମାନେ କିଛି ବି ହୁଏନି, ମାନେ ସ୍କିନ୍ ପ୍ରୋବ୍ଲେମ୍ କିଛି ବି ବଡ଼ ବଡ଼ ସାନଙ୍କ ଯାହା ବି ସବୁ ଯେତେ ପ୍ରକାର ପ୍ରୋବ୍ଲେମ୍ ଅଛି, ସ୍କିନ୍ ପ୍ରୋବ୍ଲେମ୍ କିଛି ହୁଏନି। ଆଉ ଯେଉଁ ସବୁ ଜଳା ହେଇଥାଏ, ସେ ଯେଉଁ ପାଉଁଶକୁ ଆଣିକି ଘର ବି ମାନେ ଲିପା ପୋଛା ହୁଏ। ସେ ମାନେ ପାଉଁଶକୁ ଟିକେ ପାଣିରେ ପକେଇକି ଘର ସବୁ ଦ୍ୱାର ଲିପା ପୋଛା କରାହୁଏ ପରିଷ୍କାର ରହିବା ପାଇଁ ଆଉ କୌଣସି ଜୀବାଣୁ ନ ଆସିବା ପାଇଁ। ସେଇଟା ସବୁ ଗାଁ ମାନଙ୍କରେ କୁହାଯାଏ। ମାନେ ମୁଁ ଏଇଟା ଶୁଣିଛି ଯାହା, ଆଉ ସେଥିପାଇଁ ଟିକେ ପାଇଦେବା କଥା। ତ ଆମର ଏବେ ପଢ଼ା ହେଇକି ଆସିଲା, ଟିକେ ପାଇଦେବା। ଆଉ ଚୋପାଟା ଟିକେ ଏମିତି ଛଡ଼େଇଦେବା। ସାଉଣ୍ଡ ଧନ ଏତେ ଜୋରେ ଦେଇଛ, ମୋ କଥା ସେମାନଙ୍କୁ ଶୁଭିବ?